ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଧର୍ମ ଛତା ଧରିବାକୁ ଯୋଗ୍ୟତା ଯା ନାହିଁ, ତା ହାତରେ ଧର୍ମ ଛତା ଧରେଇବା କାହିଁ?
ଆହା, ଭଲ ଦଶା ଅଛି ଯଦି ଛତାଟି ଫେରାଅ।
ଛତା ନ ଫେରେଇଲେ ଟି କଣ କରିବ କୁହ?
କଣ କରିବି?
ହଁ, ପାଇଛି, କଣ କରିବ ମୁଁ ଦେଖିବିନି?
ପାଟ ପାଇଛି, ପାଟ ପାଇଛି, ବସ୍ତାଇ ଦଫା ଉଠା ଲଗେଇଦେବି।
ହଁ,
ଲେଖା ସରିଛି, ଥାନାରେ ଏଫଆର ସରିଛି।
କଣ ଲେଖା ହେଇଛି? ଏଫଆଇଆର।
ବେଳ ବୁଡୁକୁ ତମେ କୋଉଠି ଥବ କୁହ, ମୁଁ ଖାଲି ଖବରଟା ଦେଇଦେବି।
ମୁଁ ମଠରେ ରହିବି।
ଆଚ୍ଛା, ବାସ୍ ସେତିକି ତ ଦରକାର ଆଉ।
ଏଫଆଇଆର ଲେଖା ହେଇଛି?
ହଁ, ସରିଛି ଏଫଆର।
କାହା ପାଖକୁ ଲେଖା ହେଇଛି?
ହେ, ଥାନା IIC sir.
ଦେଖିଲ ଦେଖିଲ ଦେଖିଲ, ମୁଁ ଟିକେ ନାଇଁ ନାଇଁ, ମୁଁ ଟିକେ ପଢିବି ନା କଣ ଲେଖିଛ।
କାଇଁ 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 ନା, ପଢିଦେଲେ ଚାଲାକ ହେଇଯିବ।
ହଁ, ସତ୍ୟ କି ଅସତ୍ୟ? ଆଉ ରୁହ ରୁହ, ଛତା ଟିକେ ଧର।
ହେଁ,
ଦଉନି, ଧରଉଛି, ଜାଣିକି ତ ଥାନାକୁ ଯିବି ଆଉ।
ହଁ ହଁ, ମୁଁ ଧରିଛି। ପୁଣି ଏ ଛତା ମାଗିବୁ?
ନା ରୁହ, କଣ ଲେଖିଛ ମୁଁ ଆଗେ ପଢେ।
ହେ ହେ, ହଁ ପଢ।
ମାନ୍ୟବର IIC, ରଣପୁର ଥାନା।
ହଁ ବାସ୍।
ସାରେ ନମସ୍କାର ନେବେ।
ହୁଁ,
ନୂଆ ବୋଉକୁ ନମସ୍କାର ଜଣେଇବି। ପିଲାମାନଙ୍କୁ ସ୍ନେହ।
ଆଉ କଣ?
ଆଶା କରେ କୁଶଳରେ ଥିବେ।
ହଁ
ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ।
ହଁ, ପଢିନା କି ସ୍କୁଲରେ?
ଚଣ୍ଡାଳ ଶରଣ ନନା ମୋ ଛତା ମୋଠୁ ନେଇଛି, ତା ନାଁରେ 20-22 ଖଣ୍ଡେ ଦଫା ଲଗେଇବ।
ବାସ୍। ହଁ, ବସ୍ତାଇ ଖଣ୍ଡେ ଦଫା ଲଗେଇବ।
ଛତା ମୋତେ ଯେମିତି ଫେରେଇବ।
ବାସ୍,
ଫେରେଇଲେ ମୁଁ ତମକୁ 10ଟା ଗାମୁଛା ଦେବି। ଚିଠି ପାଇ ଚିଠି ଦେବ।
ଚିଠି ଅପେକ୍ଷାରେ ରହିଲି।
ଚିଠି ଅପେକ୍ଷା ରହିଲି। ନମସ୍କାର, ଚରଣ ନନା।
ସେ ମାକୁ ଯଦି ନ ଦେଇଛି
ତମ 14 ପୁରୁଷରେ କିଏ ଏଫଆଇଆର ଲେଖିଥିଲେ?
କଣ
ଇଏ ଏଫଆଇଆର ନା IIC କି ପ୍ରେମ ଚିଠି ଦେଇଛ?
କଣ ରଚନା ହସ୍ତ ଲିଖନ ଏରା ସବୁ ପଢିନା ସ୍କୁଲରେ? ହେଁ,
ଯାହା ଛତା ଦବା କଥା, ଯୋଉ ତାକୁ ଲାଞ୍ଚ ଯାଚି ନା, ଗାମୁଛା 8-10ଟା ଦେବି, ତମେ 10-20ଟା ଦଫା ଖାଇକି ଭିତରେ ରହିବ।
ହଁ ହଁ ହଁ,
ଛେ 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 ଛେ।
ଇରେ ହଁ, ଇରେ ହଁ, ତା ଲାଷ୍ଟକୁ ଲେଖା ହେଇଛି।
ଚାଲ ଚାଲ ଚାଲ, ଆଗକୁ ଯିବା।
ହଁ,
ଇଏ ଗାଁରେ ଶହୀଦ ଅର୍ଜୁନ ରାଉତଙ୍କ ଘର, ଟିକେ ଦେଖିବା କଣ ହଉଛି କଣ ନାହିଁ ଜାଣିବା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ଯିବା, ଚାଲ ଚାଲ ଚାଲ। ହଁ ହଁ, ବଢିଆ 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 ବଢିଆ।
ହଁ ମା, ମହାପ୍ରଭୁ, ମଣିମା ମଣିମା, ମୋ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ମଣିମା।
ହଁ ହଁ, ହଁ ହଉ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାଅ।
କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ,
ହଁ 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 ଆଜ୍ଞା,
ମା ମାନଙ୍କୁ ସୁରକ୍ଷା ଦିଅ ନନା।
ହେଇବା ଲେଖା ହେଇଛି ନନା ଏଇଠି,
ଶହୀଦ ଅର୍ଜୁନ ରାଉତ ଭବନ।
ଏଇ ଘର।
ହଁ, 1939ରେ ଶହୀଦ ହେଲେ, ବୁଝିଲ ନନା।
ଆଚ୍ଛା ଆଚ୍ଛା, ହଁ ହଁ
ଆ ଭିତରେ 90 ବର୍ଷ ନା ବହୁତ ବର୍ଷ ବିତିଗଲାଣି, ପାଖାପାଖି ଇଏ ହେଲାଣି 2020, ଆଉ ରହିଲା 19, 81 ବର୍ଷ ବିତିଗଲାଣି।
ହଁ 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 ହଁ, 80 81 ହଁ ହଁ।
ହଁ, ବିତିଗଲାଣି। କେଡ଼େ ବଡ଼ ଶହୀଦ, କେଡ଼େ ବଡ଼ ଲୋକ।
ଆଚ୍ଛା, ଇଏ ବୋଧେ ତାଙ୍କ ପରିବାର ଲୋକ ହେଇଥିବେ।
ଆପଣ ସବୁ କ'ଣ ତାଙ୍କ ପରିବାର ନା କ'ଣ?
ମୋ ନାଁ ପବିତ୍ର କୁମାର ରାଉତ।
ରାଉତ,
ଶହୀଦ ଅର୍ଜୁନ ରାଉତଙ୍କର ଆପଣ କ'ଣ ହୁଅନ୍ତି?
ମୁଁ ଅଣନାତି ହେବି।
ଅଣନାତି।
ଆଜ୍ଞା।
ଏଡ଼େ ବଡ଼ ଶହୀଦ ପରିବାରରେ ଜନ୍ମ, ଭାରି ଗର୍ବ କରୁଥିବ ମନେ ମନେ,
ଆଜ୍ଞା। ଆଜ୍ଞା।
ହଁ,
ସ୍ୱାଭିମାନ ଆସୁଥିବ।
ଆଜ୍ଞା।
ଆମ ଉତ୍ତର, ଆମ ପୂର୍ବ ପିଢ଼ି ମାନେ ଏ ଦେଶ ପାଇଁ ଜୀବନ ଦେଇଛନ୍ତି,
ଜୀବନ ଦେଇଛନ୍ତି, ମୋ ମନ ପୁରା ଖୁସି ପ୍ରଫୁଲ୍ଲ ହେଇକି ଅଛି।
ପ୍ରଫୁଲ୍ଲ ହେଇକି ଅଛି।
ବାସ୍ ବାସ୍।
ତମକୁ ଯଦି ଦେଶ ପାଇଁ କଷ୍ଟ ସହିବାକୁ ପଡ଼େ, କେବେ ସହିବ?
ଆଜ୍ଞା।
ବା, ହାତରେ ଖଣ୍ଡା ତରୁଆଲ ଧରି ବାହାରି ଯିବେ ଏମାନେ।
ଆଜ୍ଞା।
ତାଙ୍କ ବିଷୟରେ କଣ ଜାଣିଛନ୍ତି ଟିକେ କହିଲେ?
ଯେତେବେଳେ ଆମର ରଣପୁରକୁ ବେଜଲକଟ ଅତ୍ୟାଚାର କରି ରଖିଥିଲା,
ହଁ
ଆଚ୍ଛା,
ସେତେବେଳେ ଆମର ଅର୍ଜୁନ ରାଉତ ତା ସହିତ ଆମ ଗ୍ରାମର କିଛି ଲୋକ ଏକତ୍ରିତ ହୋଇ, ଅର୍ଜୁନ ରାଉତ ଥିଲେ ତାଙ୍କର ମୁଖିଆ,
ହଁ, କିଛି ଲୋକ ମୁଖିଆ
କମାଣ୍ଡର
କମାଣ୍ଡର ମୁଖିଆ ଥିଲେ। ସେଇ ଭାବରେ ସମସ୍ତଙ୍କୁ ଡାକି, ଚାଲ ରାଜା ୱିଥ୍ ଆମର ବେଜଲକଟ ସାହେବ ଆମକୁ ଅତ୍ୟାଚାର କରୁଛି, ଯିବା ତା ବିରୁଦ୍ଧରେ ଲଢ଼େଇ, ପ୍ରତିରୋଧ କରିବା, ଲଢ଼େଇ କରିବା, ଆମ ଜାହିରି ଆମେ ତାକୁ ଛଡ଼େଇ ଆଣିବା।
ପ୍ରତିରୋଧ କରି, ହଁ ହଁ, ଛଡ଼େଇ ଆଣି, ବାସ୍,
ସେଥିପାଇଁ ସ୍ୱର ଦେଇ ଆମର ରଣପୁର ମୟୂରଝାଲିଆ ନିର୍ବାଚନ ମଣ୍ଡଳୀ ଯେତେ ଅଛନ୍ତି ଗାଁ ଗ୍ରାମବାସୀ ସମସ୍ତଙ୍କୁ ନେଇ ଏକଜୁଟ କରି ଯାଇକି ରଣପୁରରେ ପହଞ୍ଚିଲେ, ଯେଉଁଠି ବେଜଲକଟ ଅଛି।
ଏକଜୁଟ କରି, ହଁ
ତା ସହିତ ଯୁକ୍ତିତର୍କ ହେବା ଭିତରେ ଶହୀଦ ଅର୍ଜୁନ ରାଉତ ତାଙ୍କୁ ବିନା ଅସ୍ତ୍ରରେ ହାତରେ ଧରି ପକେଇଲେ, କୁଣ୍ଢେଇ ପକେଇଲେ।
ହଁ ହଁ,
ଯେତେବେଳେ ସେ କୁଣ୍ଢେଇ ପକେଇଲେ, ସେତେବେଳେ ସେ ଆଉ ବାଟ ପାଇଲେନି କୁଆଡ଼େ ଯିବାକୁ ବେଜଲକଟ।
ସେଇ କୁଣ୍ଡାରେ ମଲା।
ସେଇ କୁଣ୍ଢାରେ ମରିବା ଭିତରେ ଆମର ଶହୀଦ ଅର୍ଜୁନ ରାଉତ ଗୋଟେ ବେକରେ ଗାମୁଛା ପକେଇଥିଲେ।
ଆଚ୍ଛା,
ପକେଇବା ଭିତରେ ଯେତେବେଳେ ସେଟା ଖସି ପଡ଼ିଛି, ତାକୁ ସେତିକି ସୁଯୋଗ ମିଳିଯାଇଛି।
ହଁ, ଆଚ୍ଛା,
ସେ ସେଇ ସମୟରେ ତା ପକେଟରୁ ପିସ୍ତଲ ବାହାର କରି ଅର୍ଜୁନ ରାଉତକୁ ଛାତିକି ମାରିଦେଲେ।
ଅର୍ଜୁନ ରାଉତକୁ ଇଏ କିନ୍ତୁ ମାରିବାକୁ ଯାଉଥିଲା।
ସେଇଠି ଅର୍ଜୁନ।
ଇଏ କିନ୍ତୁ ମାରିବାକୁ ଯାଉଥିଲେ। ସେଇ ସମୟରେ ଯେତେବେଳେ ମାରିଦେଲେ ପିସ୍ତଲ, ସେଇ ସମୟରେ ତାଙ୍କ ପ୍ରାଣବଳି ସେଇଠି ଜୀବନ ଚାଲିଗଲା।
ଆଚ୍ଛା, ବାহ, ଦେଶ ପାଇଁ ଜୀବନ ଦେଲେ।
ଅର୍ଜୁନ ରାଉତ ଯେତେବେଳେ ଦେହ ତ୍ୟାଗ କଲେ, ସେତେବେଳେ ତାଙ୍କ ବୟସ ହେଇଥିଲା 40।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ବାହା ହେଇଥିଲେ। ତାଙ୍କର ପିଲାପିଲି କ'ଣ ଥିଲେ?
ତ ମୋ ଜେଜ ଗୋଟେ ପୁଅ, 5 ଝିଅ ଥିଲେ, ସବୁ ଛୋଟ ଛୋଟ ହେଇଥିଲେ। ଜେଜକୁ ମୋର 12 ବର୍ଷ ହେଇଥିଲା।
ତାପରେ ଜେଜେଙ୍କୁ ବହୁତ କଷ୍ଟ କରି ପରିବାରକୁ ଚଳେଇବାକୁ ପଡ଼ିଥିବ।
ଆଜ୍ଞା ଆଜ୍ଞା, 5 ଭଉଣୀ ସମସ୍ତଙ୍କୁ ବାହା ତୋଳା କରି ବହୁ କଷ୍ଟରେ ଚଳିଥିଲେ ଜେଜ।
5 ଭଉଣୀ ଜେଜ।
ବର୍ତ୍ତମାନ କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି?
ମୁଁ ଆଜ୍ଞା, ମୁଁ ବ୍ରଏଲର ଫାର୍ମ କରିଛି 5000 ମୋ ବାଡ଼ିରେ।
ଆଚ୍ଛା ଆଚ୍ଛା, ଆଉ ବଡ଼ ବଢ଼ିଆ।
ଆଚ୍ଛା,
ଆଉ
ଆଜ୍ଞା ହଁ, ଦବ ଆଉ।
ଆଉ ଗୋଟେ ବ୍ରଏଲର ନେଇ ରଖୁନା।
ନାଇଁ, ଗୋଟା ଦଉନା, ରଖୁନା କ'ଣ?
ହଁ
ଆମେ ତ ଖାଇବୁନୁ, ଆମେ ଖାଇବୁନୁ।
ହଁ, ନାଇଁ, ଆଉ ଗୋଟେ ଭଲ ଭଲ 80 କେଜିଆ 90 କେଜିଆ ବ୍ରଏଲର ନେବେ?
ଆଜ୍ଞା ଆଜ୍ଞା
ରଖନ୍ତୁ ରଖନ୍ତୁ, ଭଲ ବିକ୍ରି ହବ।
ଇଏ ନନା ବୋଧେ ମତେ ଦେଖେଇକିରି କହୁଛି।
ଆଜ୍ଞା।
ତମକୁ କହିବି ନନା, କାହା ଜିଭରେ ହାଡ଼ ତମକୁ କହିବ।
ଆଉ ଘରେ କିଏ କିଏ ଆଉ ସବୁ?
ହଁ, ମୋର ଭାଇ ଗୋଟେ ଅଛି, ମୋର 3 ଭଉଣୀ ବାହାର ସରିଛି।
ନିଜେ ବାହା ହେଇସାରିଲଣି?
ହଁ, ମୋ ବାହା ହେଇସାରିଲାଣି, ମୋ ପତ୍ନୀ ମୋ ମିସେସ୍।
ଏଇଠି ଅଛ?
ହଁ, ଆଉ
ଓହୋ, ଆଚ୍ଛା, ହଁ ହଁ,
ମୋ ଆପଣଙ୍କ ପତ୍ନୀ ଆପଣଙ୍କ ମିସେସ୍ ହେଇନଥାନ୍ତେ, ଆଉ ଗୋଟେ ଲୋକ ହେଇଥାନ୍ତେ।
ଆଚ୍ଛା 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 ଆଚ୍ଛା।
ହଉ, ପତ୍ନୀଙ୍କୁ ଦିଅନ୍ତୁ।
ହଁ, ପତ୍ନୀକି ଦିଅନ୍ତୁ।
ଶହୀଦ ଘରର ବୋହୂ, ବାପ ଘର କୋଉଠି?
ହଁ,
ଏଇ ଗାଁ
ଏଇ ଗାଁ।
ଏ କେମିତି କ'ଣ ବାହା ହେଲ ବା?
ପ୍ରେମ ବିବାହ।
ସେ ପ୍ରସ୍ତାବ ନେଇକି ଆଇଥିଲା, ତାକୁ ଟିକେ ଆଣିଲ ମୋ ଆଗକୁ।
ଜେଜ ଏକ୍ସପାର୍ଟ କରିଗଲେଣି ଆଉ।
ଜେଜେମା ଆକ୍ଚୁଆଲି ସେତେବେଳେ ବାହାଘର ଲାଗିଥିଲା।
ହଁ,
ଆଚ୍ଛା,
ତାପରେ ଆମର ତାପରେ ଲଭ୍ ହେଲା ପରେ ତାପରେ ଆରେଞ୍ଜ ହେଲା ସେଟାକୁ, ଆଉ ହେଲା ପରେ ସେଇଟା
ଆ ବଢ଼ିଆ।
ହଉ, ଭଗବାନ କରନ୍ତୁ ସୁଖୀ ହୁଅ।
ବୈଦିକ ରୀତିରେ ବିବାହ ହେଇଛି ଆଜ୍ଞା।
ହଁ, ଭଲରେ ରୁହ।
କେବେ ପିଲାବେଳୁ ସ୍ୱପ୍ନ ଦେଖିଥିଲେ ମୁଁ ଗୋଟେ ଶହୀଦ ପରିବାରର ବୋହୂ ହେବି, ଯାହା ନାଁ କହିଦେଲେ ସାରା ଓଡ଼ିଶା ମୋତେ ଜାଣିବ?
ସେମିତି ତ କେବେ ବି ଦେଖିନଥିଲି ସ୍ୱପ୍ନ, କିନ୍ତୁ ଆଜି ଗୋଟେ ବଡ଼ ସୌଭାଗ୍ୟ ମୁଁ ଅର୍ଜନ କରିଛି। ଯେହେତୁ ମୁଁ ଗୋଟେ ଶହୀଦ ପରିବାରର ବୋହୂ, ତେଣୁ ନିଜକୁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।
ଆଚ୍ଛା, ହଁ
ଆଉ ଏଇ ଗାଁର ଏଇ ମାଟିର ମୁଁ ଛୁଆ ଏବଂ ସେଇ ମାଟିର ବୋହୂ ମଧ୍ୟ, ସେ ତାକୁ ମଧ୍ୟ ମୁଁ ନେଇ ବହୁତ ନିଜକୁ ଧନ୍ୟ ମନେ କରୁଛି ଆଜ୍ଞା।
ହଁ,
ଆଚ୍ଛା ମା, ଶହୀଦ ପରିବାର ମାନେ ନିଜେ ନ ଖାଇ ଦେଶକୁ ଖୁଆଇବା କଥା।
ଆଜ୍ଞା,
ଆପଣ ଦେଶ ଖାଦ୍ୟ ନିଜେ ଖାଇଦେବେ?
ଖୁଆଇବି ତ ନିଶ୍ଚିତ। ଯଦି ବି ସେମିତି ଠାକୁରଙ୍କର ଆଶୀର୍ବାଦ ଥାଏ, ସୁଯୋଗ ମିଳେ, ତେବେ ଜୀବନରେ ଖୁଆଇବା ସେଇଟା ନିଶ୍ଚିତ।
ସେ କରି ଦେଖେଇବାକୁ ପଡ଼ିବ।
ଶହୀଦ ଅର୍ଜୁନ ରାଉତଙ୍କ ଫଟୋ ଦେଖିଛନ୍ତି?
ନା, ମୁଁ ଦେଖିନି ସେଇଟା।
ଫଟୋଟି ଆଙ୍କି ହେଇନଥିଲା ସେତେବେଳେ।
ନା ନା।
ଏବେ କେଉଁ ଚିତ୍ରଶିଳ୍ପୀ କି ଧରନ୍ତୁ,
ଆଜ୍ଞା
ଆଜ୍ଞା
ଯେଉଁମାନେ ଶହୀଦ ଅର୍ଜୁନ ରାଉତଙ୍କୁ ଜାଣିଥିଲେ ତାଙ୍କଠୁ ପରାମର୍ଶ ନିଅନ୍ତୁ, ଦେଖିବାକୁ ଆନୁମାନିକ କେମିତିକା।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଭାରତବର୍ଷର ଆମେ ଯେଉଁ ସବୁ ଫଟୋ ଦେଖୁଛେ ଦେବତାମାନଙ୍କର, ମହାପୁରୁଷମାନଙ୍କର, 90% ଫଟୋ ହେଉଛି ପରିକଳ୍ପିତ ଚିତ୍ର।
ହଁ, ଆନୁମାନିକ।
ପରିକଳ୍ପିତ।
ଆଖି ଆଗରେ ଗୋଟେ ଫଟୋଟେ ରହିଲେ ଲୋକ ମୁହଁଟାକୁ ମନେ ପକେଇବେ।
ଆଜ୍ଞା ଆଜ୍ଞା
ଆମର 100% ଫଟୋ ନ ହଉ, ବାପା ଭଳି ତ ପୁଅଟେ ହେଇଥିବ, ପୁଅ ଭଳି ତ ନାତିଟେ ହେଇଥିବ, ତମରି ମାନଙ୍କ ଦେହ ଭିତରୁ ତାଙ୍କ ଦେହ ବାହାରି ପଡ଼ିବ।
ଆଜ୍ଞା ଆଜ୍ଞା। ହେଇଥିବ ଆଜ୍ଞା।
ଖାଲି ସେ ସମୟର ଲୋକ କହିବା ଦରକାର ନାଇଁ ତାଙ୍କର ଏମିତିଆ ନିଶଟା ଥିଲା,
ଇଏ ଏମିତିଆ ଟିକେ ଦାଢ଼ି ଟିକେ ଥିଲା,
ଥିଲା ଥିଲା
ଏଇଠି ଭାତୁଟା ଥିଲା।
ଏଡେ ଏଡେ ବାହା ଥିଲା,
ଆଜ୍ଞା।
ଆଜ୍ଞା, ସିଏ କହୁଛନ୍ତି 6.5 ଫୁଟ ଲୋକ, ବଡ଼ ଲୋକ, ଆମେ ଶୁଣିବା କଥା ସମସ୍ତଙ୍କ।
ଡେଙ୍ଗା ହେଇକି ଲୋକ। ଆଚ୍ଛା, ଆଉ ଗୋଟେ କଥା ଭାଇ, ଶେଷ କଥା ଏତିକି।
ଆଜ୍ଞା
ହଁ, ଗୋଟେ ଶହୀଦ ପରିବାର, ଶହୀଦ ପରିବାର ପାଇଁ ସରକାରଙ୍କ ତରଫରୁ କ'ଣ ସାହାଯ୍ୟ ପଟା ମିଳେ
ଆଜ୍ଞା ଆଜ୍ଞା। ସେମିତି ତ କିଛି ଅନୁଦାନ ଆମକୁ ନାହିଁ। ଜେଜ ଯେଉଁ ସମୟରେ ଥିଲେ ଫ୍ରିଡ଼ମ୍ ଫାଇଟର ମିଳୁଥିଲା, ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ 1500 ଟଙ୍କା ମିଳୁଥିଲା
ମାସିକ?
ଆଚ୍ଛା,
ମାସିକ, ସେଇଥରେ କରୁଥିଲେ। ଆଉ ଆମକୁ କିଛି ସରକାର ସହାୟତା ଏଯାଏଁ କିଛି ଦେଲେ ନାହିଁ, ପାଇଥିଲୁ, ତାପରେ ଆମର ଆଉ କିଛି ନାହିଁ।
ଜେଜେ ବଞ୍ଚିଥିବା ଯାଏଁ 1500 ଟଙ୍କା ଲେଖା ପାଇଥିଲେ। ଆଜ୍ଞା, ଓଡ଼ିଶାର ଗାଁ ଗଣ୍ଡା ବୁଲୁ ବୁଲୁ କେବେ କେବେ ଏମିତି ଗୋଟେ ଗୋଟେ ଗାଁରେ ପହଞ୍ଚୁ ଯେଉଁ ଗାଁ ଇତିହାସରେ ନିଜ ପାଇଁ ସ୍ଥାନ ଦାବି କରେ। ସେମିତିକା ଗୋଟେ ନିଆରା ଗାଁ ମୟୂରଝାଲିଆ, ଯେଉଁଠି ଜନ୍ମ ନେଇଥିଲେ ଶହୀଦ ଅର୍ଜୁନ ରାଉତ। ଆଜି ଶହୀଦ ଅର୍ଜୁନ ରାଉତ ନାହାନ୍ତି, କିନ୍ତୁ ତାଙ୍କ ତ୍ୟାଗରେ, ତାଙ୍କ ବଳିଦାନରେ, ତାଙ୍କ ନିଷ୍ଠାରେ ସମୃଦ୍ଧ ଏ ରଣପୁର ମୂଲକ, ଗର୍ବ କରେ ସାରା ଓଡ଼ିଶା। ଦି ନନାଙ୍କର ସୌଭାଗ୍ୟ ଏମିତି ଶହୀଦ ପରିବାରର ଉତ୍ତର ଦାୟଦମାନଙ୍କ ସହିତ ମିଶିଲୁ।
ହଁ, ଦେଖା ହେଇଗଲା ନନା।
କିନ୍ତୁ ଏଇଠି ଦି ନନା ଆଉ ଗୋଟିଏ ଦୁଃଖ କହିବେ, ଶହୀଦମାନେ କେବଳ କ'ଣ ଇତିହାସର ପୃଷ୍ଠାରେ ରହିଯିବେ? ତାଙ୍କ ସମାଧି ଧୂଳି ଧୂସରିତ ହେଉଥିବ, ଅଲୋଡ଼ା ହେଉଥିବେ ସରକାରଙ୍କ ଦ୍ୱାରା, ତାଙ୍କ ପରିବାରକୁ ନାଁ ଖୋଜୁଥିବେ ସରକାର, ନାଁ ଖୋଜୁଥିବେ ଜନତା, ପୁରୁଣା ବହିଟେ ଭଳି ତାଙ୍କ ଗାରିମାକୁ କୀଟ ଖାଇଯାଉଥିବ। ଅନ୍ତତଃ ଏ ଅବସ୍ଥା ନ ହଉ। ଆମ ଗାରିମା, ଆମ ଗୌରବ, ଆମ ଗର୍ବ, ଆମ ପୂର୍ବପୁରୁଷ ଆଉ ପୂର୍ବସୂରୀଙ୍କର ତ୍ୟାଗ ଆଉ ବଳିଦାନକୁ ଆମେ ସ୍ମରଣ କରିବା ନା କ'ଣ ନନା?
ହଁ, ଠିକ କଥା ନନା। ହଁ, ଠିକ କଥା ନନା।
ନନା, ମନେକର ବର୍ତ୍ତମାନ ବ୍ରିଟିଶର ଥାନ୍ତେ, ସେଇ ଗେଜେଟ ସାହେବ ଥାନ୍ତା, ତମେ ଯାଇଥାନ୍ତ ମାରିବାକୁ, କ'ଣ କରିଥାନ୍ତ?
ହଁ ହଁ, ମୁଁ ଯାଇଥାନ୍ତି।
ହଁ
ତେମେ ଆଉ ଏଇ ଯୋଉ ଛତାକୁ ନୁହଁ ଖୋଲିକିରି ସେଇଥିରେ ବାଡ଼ିଏ ଦେଇଥାନ୍ତି ଏକାଥରେ,
ହଁ ହଁ। ଆଉ ଯଦି ଏତିକି ଭଳିଆ ସେ ବନ୍ଧୁକ ଦେଖେଇଥାନ୍ତା?
ସାଙ୍ଗେ ସାଙ୍ଗେ ଉଠା ଗୋଡ଼ ତଳେ ପଡ଼ିଯାଇଥାନ୍ତି। ଆଜ୍ଞା ଛାଡ଼ିଦିଅ ମୋତେ, ମୋର ଭୁଲ ଭାଲ ହେଇଯାଇଛି, ପିଲା ଛୁଆ କଥା, ଯାହା ଗୋଟା କହିଦେଲି, ଗାମୁଛା 8-10 ଖଣ୍ଡ ନିଅ, ଚାଉଳ 2-4 କିଲୋ ନିଅ, ଗୁଆ ନିଅ, ରଖ, ମୁଁ କହିକି ଖସି ପଳେଇ ଯାଇଥାନ୍ତି।
ଭଲ, ଏମାନେ ପ୍ରକୃତରେ ଦେଶର ହିତ ଚାହାନ୍ତି ଆଜ୍ଞା।
ଆଉ ଶହୀଦ ଲୋକ ନା ଆଉ ଆଉ
କିଏ ତମେଟି? ହଁ ହଁ, ଲାଜ ନାହିଁ, ଗୁଆ ଦିଅ, ଗୁଆ ଦିଅ, ଗୁଆ ଦିଅ।
ଭାଇ ହାତ ଦେଖାନ୍ତୁ। ହଁ,
ଛି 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 ଛି, ଦିଅ ଗୁଆ, ଫେରା ଫେରା। କୋଟା ଭୀରୁ ହାତରୁ ଗୁଆ ନେବେ ସେମାନେ?
କାଇଁ କାଇଁ କାଇଁ
ଛି ଛି।
କାଇଁ କାଇଁ କାଇଁ,
ନିଅନ୍ତୁ ଆଜ୍ଞା, ଶହୀଦ ପରିବାରର ଆପଣମାନେ ଉତ୍ତରଦାୟଦ, ସୁଖୀ ରୁହନ୍ତୁ, ସମୃଦ୍ଧ ରୁହନ୍ତୁ, ଭଲରେ ରୁହନ୍ତୁ। ମହାପ୍ରଭୁ ଚାହିଁଥା ମୋ ମା ମାନଙ୍କୁ, ଭାଇମାନଙ୍କୁ ମହାପ୍ରଭୁ।
କାହିଁ ତାଙ୍କ କଥା ଶୁଣୁଛ? ବିଲେଇ ଦେଖିଲେ ସେ ଡରେଇ, ସେ ଭାରି ଦେଖେଇଲା, ଭାରି କାଢୁଆଟା।
ହେ ପୂଜନୀୟା, ହେ ମହନୀୟା, ହେ ପୂଜନୀୟା, ହେ ମହନୀୟା, ସ୍ୱାଗତಂ ସୁସ୍ୱାଗତಂ, ସ୍ୱାଗତಂ ସୁସ୍ୱାଗତಂ, ହେ ବନ୍ଦନୀୟା, ହେ ପୂଜନୀୟା, ହେ ମହନୀୟା।
ହଁ, ଆଚ୍ଛା, ବଢିଆ ହେଇଛି ଗୀତଟା।
ବାহ,
1 2 1 2 3 4।
2 3,
ବିଦ୍ୟାର ନିକେତନେ ବିଭୁ ସୁମରଣେ, ପୁଲକିତ ପରାଣେ ମଧୁର ଗୁଞ୍ଜନେ।
ଆଚ୍ଛା,
ହଁ ହଁ,
ବିଦ୍ୟାର ନିକେତନେ ବିଭୁ ସୁମରଣେ, ପୁଲକିତ ପରାଣେ ମଧୁର ଗୁଞ୍ଜନେ, ସତ୍ୟର ଆଉ ସାମ୍ୟର, ସତ୍ୟର ଆଉ ସାମ୍ୟର, ଆମେ ରେ ଗାଉଛୁ ଗୀତ।
ହଁ,
ହେ ପୂଜନୀୟ, ହେ ମହନୀୟ, ହେ ପୂଜନୀୟ, ହେ ମହନୀୟ।
ରହିଯା। ଆহ ନନା, ଚମତ୍କାର ଗାଇଲେ କୁନି ପିଲାମାନେ।
ବଡ଼ ବଢିଆ। କାହା ପାଇଁ ଗାଇଲେ କହିଲ?
କାହା ପାଇଁ? ପୂଜନୀୟ ମହନୀୟ ଯୋଉ କହୁଥିଲେ, ମାନନୀୟ, ଆମ ଦି ଜଣଙ୍କ ଭିତରେ ପ୍ରଥମେ କାହାକୁ ସେ ସମ୍ମାନ ଦେବେ?
ସମ୍ମାନନୀୟ, ମାନନୀୟ, ସମ୍ମାନନୀୟ। ହଁ, ମତେ ନା।
ଦବା ପ୍ରଥମଟା ପୂଜନୀୟ, ତମେ ପୂଜଟା ନିଅ, ମୁଁ ମହାନ ଜିନିଷଟା ନେଇଯାଉଛି।
ହଁ, ଭାରି ପଣ୍ଡିତଟା।
ହଁ, ପିଲା ନାଁ କ'ଣ?
ଐଶ୍ୱର୍ଯ୍ୟା ପ୍ରଧାନ।
ବୟସ କେତେ ହେଲାଣି?
13।
ପଢାପଢି ବାଇ।
ଅଷ୍ଟମ କ୍ଲାସ୍।
ଆଚ୍ଛା, ମା ଗୀତ କିଏ ଶିଖେଇଲା?
ନିମାଇ ଚରଣ ସ୍ୱାଇଁ।
ବଢିଆ ଗୀତ ଗାଉଛ ସମସ୍ତେ।
ହଁ, ବଢିଆ ହେଇଛି।
ଖୁଦୁରୁକୁଣୀ ଓଷା କର?
ନା।
ଜାଣିନ?
ଜାଣିଛି, କରେନି।
ଏଇଠି ଜଣେ ବୟସ୍କ ମଉସା ଅଛନ୍ତି, କଥା ହବା।
ହଁ,
ଆଜ୍ଞା, ନାଁ କ'ଣ?
ଦୁର୍ଯ୍ୟୋଧନ ବଳ।
ବୟସ କେତେ ହେଲାଣି?
96।
96।
ନନା, ସେଞ୍ଚୁରୀ ମାରିବାକୁ ଆଉ 4 ବାକି।
ହଁ, ଆଚ୍ଛା, ଇଏ ଗାଁର ପୁରୁଣା କଥା ଆପଣ କଣ ଜାଣିଛନ୍ତି ଟିକେ କହିଲେ?
ଇଏ ଅର୍ଜୁନ ରାଉତ ଦଳବେରା ଥିଲେ।
ଆଚ୍ଛା,
ଆଜ୍ଞା
ତାଙ୍କ ଅର୍ଜୁନ ରାଉତ ସେ ଏଇଭଳିଆ ମଣିଷ।
ଆଜ୍ଞା, ଆପଣଙ୍କୁ 96 ମାନେ ଆପଣ ତାଙ୍କୁ ବି ଦେଖିଥିବେ।
ହଁ, ଦେଖିଛନ୍ତି?
ମୁଁ 15-16 ରହିଥିଲି, ଯାଇଥିଲି ରଣପୁର,
ଆଚ୍ଛା,
ଆପଣ ଯାଇଥିଲେ?
ମୁଁ ଯାଇଥିଲି।
କେମିତି ମଲେ କହିଲେ ଟିକେ?
ଯେତେବେଳେ ସେ ଆସିକି ବେଜଲକଟ ଓହ୍ଲେଇ ପଡ଼ିଲେ ଗାଡ଼ିରୁ, ସେ ତାକୁ ଧରି ପକେଇଲେ।
ହଁ।
ହଁ
ଆଚ୍ଛା
ଗୋଟେ ନାଲିଆ ରେଙ୍ଗୁଣୁ ଚାଦର ତାଙ୍କ ଭାଇ ଯାଇଥିଲେ ଦେଇଥିଲେ, କାନ୍ଧରେ ପକେଇଥିଲେ।
ହଁ
ଆଚ୍ଛା,
ସେ ଆଲୁଆଟା ପଡ଼ିଗଲା, ଇଏ ହାତରେ ଗୋଟେଇଲେ, ଗୋଟେଇଲା ବେଳକୁ ପିସ୍ତଲ କାଢ଼ିକି ଛାତିକି ମାରିଦେଲେ। ଯେତେ ମାରିଗଲେ ସେ ପଡ଼ିଗଲା। ଆମ ଗାଁର କୃଷ୍ଣଚନ୍ଦ୍ର ପଣ୍ଡା ଆଗ ଚାଳରେ ଯେଉଁ ବାଉଁଶ ଖୁଣ୍ଟି ଥିଲା ସେତେବେଳେ ବାରିକ ସାହି କୁଅଣ୍ଠେଇ, ସେ ଖୁଣ୍ଟିକି ଧରିକି ବାଡ଼େଇ ଦେଲେ।
ହଁ,
ଆମରି ଗାଁ ଲୋକ ବାଡ଼େଇ ଦେଲେ, ଏକା ବେଜଲକଟ ମରିଗଲା ସେଇଠି ମଲା।
କିଏ ମଲା? ବେଜଲକଟ ସେଇଠି ମଲା,
ସେଇଠି ମୁଁ ସେଇଠି ଥିଲି।
ଆପଣ ବି ସେଇଠି ଥିଲେ? ବେଜଲ ଗେଟ୍କୁ ବାଡ଼େଇ ମାରିଦେଲେ
ହଁ, ଆମେ 10-15 ଆମ ଗାଁରୁ 20।
ପୁରା। ଆପଣ ନିଜେ ସଂଗ୍ରାମରେ ସାମିଲ ହେଇଛନ୍ତି।
ହଁ, ମୁଁ ପେନ୍ସନ୍ ପାଉଛି।
ପେନସନ ପାଆନ୍ତି।
ହଁ ହଁ,
ସ୍ୱାଧୀନତା ସଂଗ୍ରାମୀ ଭତ୍ତା, ବଢ଼ିଆ ବଢ଼ିଆ, ଆମର ସୌଭାଗ୍ୟ ସ୍ୱାଧୀନତା ସଂଗ୍ରାମୀ ଦେଖାହେଲେ।
ଆଚ୍ଛା, ବଢିଆ ବଢିଆ ବଢିଆ। ହଁ,
ସ୍ୱାଧୀନତା ସଂଗ୍ରାମ ବେଳେ ଆଜ୍ଞା ଆପଣଙ୍କ ଗାଁର ଅବସ୍ଥା କେମିତି ଥିଲା?
ହଁ
ଆମ ଗାଁର କଥା ସେତେବେଳେ ବହୁତ। ଆମର ଏ ଗଡ଼ ରଣପୁର ଗଡ଼ର ଗୋଟେ ଫାଳ ଇଏ।
ଆଚ୍ଛା ଆଚ୍ଛା
ହଁ,
ଠାକୁରାଣୀ ଭାଷରେ ବସିଥିଲେ, ଯେଉଁ ଠାକୁରାଣୀ ବଳିଆ ଠାକୁରାଣୀ,
ଆଚ୍ଛା
ଆଚ୍ଛା
ଆଜ୍ଞା,
ଯେତେ ଯାହାର ମାନସିକ ହେବ ସେ ପୂରଣ କରିବେ।
ଆଚ୍ଛା,
ସେ ଏଇଠି ରହିଗଲେ। ଜଣେ ଦେଶର ନେଇକି ଯାଉଥିଲା ବାଟରେ ବନ୍ଦୀ ଥିଲା, ସେ କହିଲା ତୁ ପଛକୁ ଅନେଇବୁନି। ସେଇ ବାଲି ପଡ଼ିଲା, ଘୁଡ଼ୁ ଘୁଡ଼ୁ ଶୁଖିଲାନି। ସେ ଯେତେବେଳେ ଅନେଇଲା, ଠାକୁରାଣୀ ମୁଣ୍ଡ ରହିଗଲା ଏଇଠିକି। ଆମ ଗାଁ ଠାକୁରାଣୀ ଯେଉଁ ଅଛନ୍ତି।
ଏବେ ବି ଠାକୁରାଣୀ ଏଇଠି ଅଛନ୍ତି।
ଆଉ ଆମ ଗାଁ ସେତେବେଳେ ଇଏ ବହୁତ ଧନୀ।
ଆଚ୍ଛା
ଅର୍ଜୁନ ରାଉତ ତାଙ୍କର ପୂର୍ବରେ ବଡ଼ ଅଣାହାତୀ ବଣାହାତୀ ଥିଲେ, ଯୁଦ୍ଧକୁ ଯାଇଥିଲେ ତାଙ୍କ ଜେଜି।
ଆଚ୍ଛା
ତାଙ୍କ ନିଅସି ହେଇଗଲେ, ଚାପ ଖୋଳେଇଛନ୍ତି ଗୋଟେ ନୀଳ ରାଉତ ଚାପ ଅଛି, ଗୋଟେ ପୋଖରୀ ଖୋଳେଇଛନ୍ତି ସେ।
ହଁ, ଆଚ୍ଛା, ଯାହା ହଉ, ଏତେ ପୁରୁଣା କଥା ମଉସା ଆମର କହିଲେ। ହେଁ, ସ୍ୱାଧୀନତା କଥା, ସ୍ୱାଧୀନତାର ସମୟ କଥା କହିଲେ।
ଆଜ୍ଞା, ଗୋଟେ ସମୟ ଆସିବ ଯେବେ ଆମ ଗହଣରେ ନଥିବେ ଆମର ପ୍ରିୟ ସ୍ୱାଧୀନତା ସଂଗ୍ରାମୀମାନେ। ବେଳକୁ ବେଳ ଇତିହାସର ବୟସ ବଢ଼ୁଛି ଆଉ ମଣିଷର ଆୟୁଷ କମି କମି ଆସୁଛି। ଆଜି ଯାଏଁ ବୋଧେ ଶୁଣ ସୁଜନ କାର୍ଯ୍ୟକ୍ରମରେ ଆମେ ଭେଟିଥିବା ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ମହୋଦୟ। ଏଯାଏଁ ଦି ନନାଙ୍କୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରତ୍ୟକ୍ଷ ଭାବେ ଦେଖିବାର ସୌଭାଗ୍ୟ ମିଳିନଥିଲା। ଏ ଗାଁ ହେଉଛି ଆଜ୍ଞା ଶହୀଦ ଅର୍ଜୁନ ରାଉତଙ୍କର ଗାଁ। ଏ ଗାଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗାଁ, ଓଡ଼ିଶା ଇତିହାସର ଅନ୍ୟତମ ମୂକସାକ୍ଷୀ ଏ ଗାଁ।
ମୟୂରଝାଲିଆ। ମୟୂରଝାଲିଆ ଗାଁରେ ଦି ନନା ଠିଆ ହେଇଛୁ, ପ୍ରତ୍ୟକ୍ଷ ଭାବେ ଦେଖୁଛୁ ସ୍ୱାଧୀନତା ସଂଗ୍ରାମୀଙ୍କୁ। ଆଉ ଡେରି କରିବୁନୁ ଆଜ୍ଞା, ସମ୍ପର୍କର ଗୁଆ ବଢ଼େଇବୁ। ନନା ଦିଅ ଗୁଆ। ଆଜ୍ଞା, ଆପଣଙ୍କ ଭଳି ପ୍ରାଜ୍ଞ ସ୍ୱାଧୀନତା ସଂଗ୍ରାମୀଙ୍କ ହାତରେ ଏ ଗୁଆ, ପିଲାମାନେ ତମ ହାତରେ ଏ ଗୁଆ ନିଅ ମା ମାନେ। ହଁ, ଦେଇଦିଅ। ହେ ଈଶ୍ୱର, ଇଏ ଗାଁକୁ ସବୁଥିରେ ଉନ୍ନତ କର, ସମ୍ଭ୍ରାନ୍ତ କର, ମିଛ ପାଇଁ ଚରଣ ନନାକୁ କ୍ଷମା କର।
ଆହା, ଚକୁଳିଆ ପଣ୍ଡା ଡାକ କାନରେ ବାଜୁନି।
ଏ ଗୀତି ନାଟ୍ୟ ରାମାୟଣ ଆଉ ତ ଦିଶୁନି,
ଆହା, ଧୁଡୁକି ଖଞ୍ଜଣି କଥା ନ କହିବା ଭଲ।
ବଞ୍ଚେଇ ରଖିବାକୁ ଥାଉ ଥାଉ ବେଳ।
ହେଇତି ଧୁଡୁକି ଭାଇ।
ନନା କଥା ହଉ ହଉ ଧୁଡୁକି।
ଆହା ହା, ଯାହା ହଉ, ଏ ଗାଁରେ ଯାହା ଖୋଜିଲା ବେଳକୁ ତାହା ମିଳିଯାଉଛନ୍ତି।
ଭାଇନା ଠିଆ ହେଇଛ କଣ? ବଜେଇଲ ବଜେଇଲ ବଜେଇଲ।
ହଁ, ବଢିଆ ବଢିଆ।
ହଁ,
ଆହା।
ଆଉ ଜୟ ଜୟ ମାଲୋ ମାଲୋ ଗ୍ରାମ ଦେବତୀ, ଜୟ ଜୟ ମାଲୋ ମାଲୋ ଗ୍ରାମ ଦେବତୀ, ଜୟ ଜୟ।
ଆହା
ଆଉ ଗ୍ରାମ ମୁଣ୍ଡେ ପୂଜା ମା, ଗ୍ରାମ ମୁଣ୍ଡେ ପୂଜା, ଗ୍ରାମ ମୁଣ୍ଡେ ପୂଜା ମା, ଗ୍ରାମ ମୁଣ୍ଡେ ପୂଜା, ଗ୍ରାମ ମୁଣ୍ଡେ ପୂଜା ପାଉ ତୁ ନୀତି ଜୟ।
ଯା ବୋଲି ଯା।
ସତ୍ୟ ଯୁଗେ ମାଲୋ ହେଲୁ ଭବାନୀ, ଦେବ ମଣ୍ଡଳରେ ମାତୁ ଦେବ ଜାନି। ଆଉ ସତ୍ୟ ଯୁଗେ ମାଲୋ ହେଲୁ ଭବାନୀ, ଦେବ ମଣ୍ଡଳରେ ମାତୁ ଦେବ ଜାନି। ଆଉ ବରୁଣ ଦୁଲାଣୀ ଶୂଳ ପାରିଣିମା, ବରୁଣ ଦୁଲାଣୀ ଶୂଳ ପାରିଣିମା, ମହିଷାସୁରକୁ ହେଲୁନି ଗୀତା ଗୀତା।
ତାଳି ତାଳି।
ତ୍ରେତୟାରେ ରାମ ରାବଣ ହରଣେ, ହେଲୁ ଶକ୍ତି ମା ଭେଦଲା ଖଣେ। ଆଉ ତ୍ରେତୟାରେ ରାମ ରାବଣ ହରଣେ, ହେଲୁ ଶକ୍ତି ମା ଭେଦଲା ଖଣେ। ଗୀତା। ଆଉ ଏକଇ ରାତ୍ର ମା ହେଲା ସତରାତ୍ର, ଏକଇ ରାତ୍ର ମା ହେଲା ସତରାତ୍ର, ଔଷଧ ଆଣିନ ଥିଲା ମା।
ରହିଯାଅ ନନା।
ଆ ଓ
ନନା, ଆଜିକାଲି ଦୁନିଆରେ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ କ'ଣ କ'ଣ ସବୁ କରନ୍ତି କହିଲ? କୋଉଠି ମେଲୋଡି କାର୍ଯ୍ୟକ୍ରମ, କୋଉଠି ଭଜନ କାର୍ଯ୍ୟକ୍ରମ କରନ୍ତି ସବୁ, କୋଉଠି କିଏ ନାଚିଲା। ତେଣୁ ଧୁଡ଼ିକି ସମ୍ପ୍ରଦାୟକୁ ଯଦି ବଞ୍ଚେଇ ରଖିବା ପାଇଁ ଯଦି ଗାଁ ଗାଁରେ ଏମିତି କାର୍ଯ୍ୟକ୍ରମ ହୁଏ,
ଲୋକ କଳା ବଞ୍ଚିବ।
ଲୋକମାନେ ଡାକିବେ, ପଇସା ଦେବେ।
ହଁ
କେଡ଼େ ସୁନ୍ଦର ନାଚିଲେ କହିଲ ନନା।
ଭାଇନା, ନାଁ କଣ?
ଭବାନୀ ସାହୁ,
ଭାଉଜଙ୍କ ନାଁ?
ମେନକା ସାହୁ,
ବାପାଙ୍କ ନାଁ?
ଗୁରୁଆରୀ ସାହୁ।
ଶ୍ୱଶୁର ଘର କୋଉଠି?
ଗାଁରେ।
ଯୋଉ ଗାଁରେ ଆପଣଙ୍କ ବାପ ଘର, ସେଇ ଗାଁରେ ଆପଣଙ୍କ ଶ୍ୱଶୁର ଘର।
ଆଜ୍ଞା। ଆଜ୍ଞା।
ଖାଲି ବିବାହ ନା?
ନାଇଁ ସାର୍, ଖାଲି।
ଖାଲି ବିବାହ। ବୁଝିଲା ନନା, ଧୁଡ଼ୁକି କେବେ ବଜେଇ ଶିଖିଲେ?
ଆଚ୍ଛା ଆଚ୍ଛା ଆଚ୍ଛା
ଆଜ୍ଞା, 20 ବର୍ଷ ହେଲା।
ଗୁରୁ କିଏ?
ଗୁରୁ ଆଜ୍ଞା ସେତେବେଳେ ଆମ ଭିଣେଇ ଥିଲେ, ଏବେ ଅଛନ୍ତି ମୟୂରଝୁଲିଆ ମାର୍ସ।
ସେ ଆପଣଙ୍କୁ ଶିଖେଇଲେ, ତାପରେ ଆପଣ ଧୁଡ଼ୁକି ନାଚ କଲେ।
ଆଜ୍ଞା।
ଆଚ୍ଛା, କୋଉଠି କୋଉଠି ଏ ନାଚ ପରିବେଷଣ କର?
ଆଜ୍ଞା, ମୁଁ ଅଲ୍ ଇଣ୍ଡିଆ ବୁଲି ଯାଇଛି ସାର୍, ଗୋଟେ ବାକି ରହିଲା।
ସବୁ ଜାଗାରେ ଆଇଛ?
ଆଜ୍ଞା।
ଆଉ କଣ ତମରି ଭଳିଆ ନା କଣ ଖାଲି ପାନପଲ୍ଲୀ ବଡ଼ଙ୍ଗ?
ହଁ, ଆଉ ତଥାପି କୋଦା କଣ ଯାଇନି? ମୁଁ କୋଦା କଣ ଯାଇନି?
କୋଦା କଣ ଗୋପିଆ କୁଦ ମାଳ ହୁଙ୍କା।
ନାଇଁ, ତାପରେ ବରିଆ ଡିଆ, ଗୋଠ ଡିଆ, କୋଦା କଣ ଏଗୁଡ଼ା ସବୁ ଯାଇନି ମୁଁ? ହେଁ, ଭେଜିବାରି ପାଚେରା ଯାଇନି? ହେଁ, ଘୋଡ଼ା ମରା ଯାଇନି? ଗଣ୍ଡିପୁର ଯାଇନି? ଷଣ୍ଡପୁର ଯାଇନି?
ତମେ ଯୋଉ ଜାଗା ଗୁଡ଼ା କହୁଛ ସେ ତମ ମାମୁଁ ଘର ଗାଁ, ମାଉସୀ ଘର ଗାଁ, ସେମିତି କିଏ ନଯାଏ।
ସେ ନନା, ଆଉ ଗୋଟେ କଥା ଜାଣିଛ?
କ'ଣ?
ଆମର ଜଣେ ସଦା ଭାଇ ଭଲ ଘୁଡ଼ିକି ବଜାନ୍ତି, ତାଙ୍କରି ଭଳିଆ ଲାଗିଲା।
ଚାଲ, ନୟାଗଡ଼ ମାଟିର ପୁଅ ସଦାଶିବ ମହାରଣା ଚାଲିଗଲେଣି ଆଜ୍ଞା।
ହଁ,
ଦି ନନା ଜଣେ ଧୁଡ଼ୁକି ବାଦକଙ୍କ ପାଖରେ ଠିଆ ହେଉ ମନେ ପକାଉଛୁ ଏ ମାଟିର ଅନ୍ୟତମ ସ୍ମାରକ ଧୁଡ଼ୁକି ଲୋକ ପରମ୍ପରାକୁ 100 କଦମ ଆଗକୁ ନେଇଥିବା ଜଣେ ପ୍ରତିଭା ସମ୍ପନ୍ନ କଳାକାର ସଦାଶିବ ମହାରଣା।
ମହାରଣା ଥିଲେ, ତାଙ୍କରି ଭଳିଆ ଅବିକଳ ଇଏ ନାଚୁଛନ୍ତି।
ଆଚ୍ଛା ଭାଇ, ଗୋଟିଏ ଜାଗାରେ ଯଦି ଆପଣ କାର୍ଯ୍ୟକ୍ରମ କରିବାକୁ ଯାଆନ୍ତି, ଆପଣଙ୍କୁ ସେ ବାବଦରେ କେତେ ଟଙ୍କା ମିଳେ?
ଆଉ ଯଦି ପାର୍ଟି ଯାକ ନେଇକି ଯିବି ତାହେଲେ ମୁଁ 17-18 ନହେଲେ ଯାଇପାରିବିନି, ଗାଡ଼ି ଫାଡ଼ି ନେଇକି।
ହଁ, ଆପଣଙ୍କ ପାର୍ଟିରେ କିଏ କିଏ ଅଛନ୍ତି?
ଆଜ୍ଞା ସାର୍ ଅଛନ୍ତି, ବାଇକ ଜଣେ ଅଛନ୍ତି, ଝିଅ 4-5ଟି ଖଣ୍ଡେ ଅଛନ୍ତି।
ଆଚ୍ଛା, ବଢ଼ିଆ, ଏ ଲୋକ ପରମ୍ପରାକୁ ବଞ୍ଚେଇ ରଖନ୍ତୁ ଆଜ୍ଞା। ମିଶିଲୁ ଜଣେ ଧୁଡ଼ୁକି କଳାକାରଙ୍କ ସହିତ, ଯିଏ 18,000 ଟଙ୍କା ରାତିକ ଦେୟ ନେଇ ଧୁଡ଼ୁକି ନୃତ୍ୟ ପରିବେଷଣ କରନ୍ତି।
ହୁଁ ହୁଁ
ଅନ୍ତତଃ ଓଡ଼ିଶାର ଲୋକକଳା, ଲୋକ ପରମ୍ପରା, ଲୋକଧାରା ଏସବୁକୁ ବଞ୍ଚେଇବାକୁ ହେଲେ ଆପଣମାନଙ୍କୁ ବି ଏକାଠି ହେବାକୁ ପଡ଼ିବ। ଏ କଳାକୁ ଆଉ କଳାକାରଙ୍କୁ ବଞ୍ଚେଇବାକୁ ପଡ଼ିବ। ନନା ଡେରି କରନି, ସମ୍ପର୍କର ଗୁଆ ଦିଅ।
ଗୁଆ ଦିଅ।
ନିଅନ୍ତୁ ଆଜ୍ଞା, ସମ୍ପର୍କର ଗୁଆ ଆପଣଙ୍କୁ ଲାଗିଲା ନାହିଁ ଭାଇ? ମହାପ୍ରଭୁ କରନ୍ତୁ କରନ୍ତୁ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ ମଣିମା।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ବଢ଼ିଆ ବଢ଼ିଆ। ଦେ ଚାଲ ଚାଲ ନନା।
ଆପଣ ଆମ ପାଦ ଛୁଇଁଲେ, ଆପଣ ଓଡ଼ିଶାର କଳାର ପ୍ରତୀକ, ଆମେ ଦି ନନା ଆପଣଙ୍କ ପାଦ ଛୁଉଁଛୁ।
ହଁ ହଉ ନନା, ଆଗରେ କ'ଣ ଅଛି ଚାଲ ଦେଖିବା।
ନା ନା, ମୁଁ ପୁରା ସଦାବେଳେ ଆପଣଙ୍କୁ ଦେଖୁଛି।
ହଉ ଦେଖୁଥା ଭାଇଲୋ, ଦେଖୁଥା ଦେଖୁଥା।
ଆହା, ଧାଡ଼ି ଧାଡ଼ି କୋଠା ଘର, ଆହା କି ସୁନ୍ଦର।
ସୁନ୍ଦର ଏ ଗାଁ ଦାଣ୍ଡ କେଡ଼େ ମନୋହର,
ଆହା, ଦାଣ୍ଡରୁ ଅଗଣା ଯାଏ ସବୁ ପରିଷ୍କାର।
ଏ ନନା ଯିବାକୁ ହୋଇଲା ବେଳ ଏବେଟି ବାହାର,
ଆହା, ପରିଷ୍କାର ପରିଚ୍ଛନ୍ନ ଯଦି ଟି କରିବ।
ଏ ଜାଣିଥାଅ ରୋଗ ପୁଣି କେବେ ନ ଆସିବ।
ନନା, କ'ଣ କରିବା, ଆଉ ଯିବା ନା ଏଇଠି ରହିଯିବା?
ନାଇଁ ନନା, ଆଉ ଯିବା ନାହିଁ।
ହଁ।
ଏକରେ ଦେହ କ୍ଳାନ୍ତ ହେଇଗଲାଣି, ଦୁଇରେ ଆଉ ଚାଲିବାକୁ ବି ମୋ ଭିତରେ ବଳ ନାହିଁ ଆଜ୍ଞା।
ହଁ ନନା। ହଁ
ଆମେ ଦି ନନା ବୁଲୁଥିଲୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ, ଗାଁର ନାଁ ଐତିହାସିକ ଗାଁ ମୟୂରଝାଲିଆ।
ହଁ
ଗାଁଟି ଆକାରରେ ବ୍ୟାପକ। ହେଇଟି ନନା ବିଦାୟ ନେଲା ବେଳୁ ଝିଅ ଆଣିକି ଆଇଲାଣି।
ହଁ, ହଉ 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 ହଉ, ଯା ଯା ଝିଅ ଯା ଯା।
ହଉ ଲୋ ମା ଯା, ଠାକୁରେ କୋଟି ପରମାଇ ଦିଅନ୍ତୁ।
ହଁ ହଁ,
ଏ ଗାଁ ବୁଲିଲା ପରେ ଆମର ଏମିତି ଅନୁଭବ ହେଲା, ଗାଁଟି ସଂସ୍କୃତି ସମ୍ପନ୍ନ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ନିଜ ପାଇଁ ସ୍ୱତନ୍ତ୍ରତା ଦାବି କରେ। ରଣପୁର ପ୍ରଜା ଆନ୍ଦୋଳନ କ୍ଷେତ୍ରରେ ମଧ୍ୟ ଏ ଗାଁକୁ ବାଦ ଦେଇ ରଣପୁରର ଇତିହାସ ବା ନୟାଗଡ଼ର ଇତିହାସ ରଚନା କରାଯାଇପାରେ ନା। ଗାଁରେ ଜନସଂଖ୍ୟା ବ୍ୟାପକ, ଗାଁରେ ଘର ସଂଖ୍ୟା ମଧ୍ୟ ବହୁତ ବେଶୀ, ଲୋକମାନେ ସଂସ୍କୃତି ସମ୍ପନ୍ନ, ଶିକ୍ଷିତ, ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। କେବେ ସୁବିଧା ପାଇଲେ ଏ ଗାଁ ବୁଲି ଆସନ୍ତୁ। ଆଜି ପାଇଁ ଆମେ ଦି ନନା ଏ ଗାଁକୁ ଏଇଠି ବୁଲିବା ଅଧା ରଖିଲୁ, ପୁଣି ବୁଲିବୁ ଆଜ୍ଞା ଆପଣମାନଙ୍କ ସହିତ। ଆପଣମାନଙ୍କ ସହିତ ପୁଣି ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ବିଦାୟ ଦିଅନ୍ତୁ ଚରଣ ନନା ଆଉ ଶରଣ ନନାକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।